Hello everyone, like my video and subscribe my channel. ଇଟା ସନ୍ଧ୍ୟା ଟାଇମ୍ ଏ। ମୋର୍ ଝି ଟ୍ୟୁସନ୍ ଯାଇଥିଲା, ଆସ୍ଲା, କହେଲା, ମା, ମତେ ବହୁତ ଭୋକ୍ କରୁଛେ, କାଣା ଗୁଟେ ବନେଇ ଦେ। ତ ମୁଇଁ ଚନା ଡାଲ୍ ବତରେଇ ଦେଇଥିଲି। ବେଲେ ଦେଖଲି ଚନା ଡାଲ୍ ବତରି ଯାଇଥିଲା ନ, ବେଲେ ସେଥିରୁ ଗୁଟେ ବନେଇ ଦେସି କିଛି ବୋଲି ଭାବଲି। ବେଲେ ଦେଖୁନ୍, ଇଟା ପହେଲା ମୁଇଁ ଚନା ଡାଲ୍କେ ଯେନ୍ ବତରେଇଥିଲି, ଭଲ୍ କରି ଧୁଇଦେଲି, ସେଟାକେ ଇଟା ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେମା। ଆଉ ଏବେ ଦେଖୁନ୍, ପହେଲା ମୁଇଁ, ସେ କହିଥିଲା ମୋର୍ ଲାଗି କିଛି ସ୍ନାକ୍ସ ବନେଇଦେ ବୋଲିକରି, ହେଲେ ମୁଇଁ ପହେଲା ରସବରା ବନାମି ବୋଲି ଭାବଲି। ଆଉ ସେଥିର୍ଲାଗି ମୁଇଁ ଏଇଟା ଦେଖୁନ୍, ଚିନିକେ ଦେଇଦେଲି ପାଏନ୍ରେ 2 କପ୍ ଚିନି, ଆଉ ଏଇଟା ପାଏନ୍ ଦେଇ ଦେଇଛେଁ 2 କପ୍। ଏଇଟା ଇଲାଚି ଟିକେ ଚୁପି କରି ପକେଇଦେଲି। ଏବେ ଏଇଟା ଭଲ୍ କରି ଫୁଟିଗଲାନ। ଏବେ ମୁଇଁ କଢ଼େଇରେ ତେଲ୍ ଦେଇଦେଲି। ଇଥି କିଛି ସୁଢ଼ା ଇନୋ କିଛି ଦେବାର୍ ଦରକାର ନାଇଁନ, ଖାଲି ନୁନ୍ ଦେଇକରି ବରା ଛାନବାର୍ ଅଛେ। ଏଇଟା କିଛି ଦରକାର ନାଇଁ, ଏଇଟା ଏଥିରେ ଏକା ବଢ଼ିଆ କ୍ରଞ୍ଚି ହେବା। ଦେଖୁନ୍, ମୁଇଁ ଏଇଟା ସେ ବରା ଏଇଟା ଖାଲି ନୁନ୍ ଟିକେ ଦେଇକରି ଏଇଟା ଛାନୁଛେଁ, ଯେହେତୁ ଏଇଟା ଆମେ ଚିନି ପାଏନ୍ରେ ପକାମି ରସବରା କିନି, ରସ୍ରେ ଭେଦବା। ଦେଖୁନ୍, ମୋର୍ ସୁନ୍ଦର ବରା ଗୋଲ ଗୋଲ ହେଇଗଲାନ। ଦେଖୁନ୍, ଏଇଟା ରସ୍ରେ ଭେଦିକି ରସବରା ହେଇଗଲା। ଏବେ ମୋର୍ ଝି ମିଠାଟା ନେଇ ଖାଏଁ ବଏଲା। ମୁଇଁ ମିଠାଟା ଖାଏବା ବୋଲି ବଏଲା, ମିଠାଟା ବନେଇଦେଲି। ମିଠାଟା ନି ଖାଏଁ ବଏଲା ବେଲେ ଏବେ ତାର୍ ଲାଗି ଖାରାଟା ବନଉଛେଁ। ସେଥିରେ ମୁଇଁ ଦେଇ ଦେଇଛେଁ ଉଇଲ୍, କଞ୍ଚା ମିର୍ଚା ଆଉ ଧନିଆ ପତର୍। ଦେଖୁନ୍, ଇଟା ନୁନ୍ ଦେଇକରି ଇଟା ବରା ଛାନିଦେଲି ତାର୍ ଲାଗି। ଦେଖୁନ୍, ଇଟା ମୁଇଁ ସସ୍ ଆଉ ମେୟୋନିଜ୍ ସାଙ୍ଗେ ତାକେ ଦଉଛେଁ, ଖାଇବେ ଗରମ ଗରମ, ଭଲ୍ ଲାଗ୍ବା। Thank you.